ବିରାଟ କୋହଲିଙ୍କ ବ୍ୟାଟ୍ ଭାଙ୍ଗିଦେଲେ ରିଙ୍କୁ ସିଂ। ଆଉ ପୁଣି ଥରେ ବ୍ୟାଟ୍ ମାଗିବାକୁ ଗଲେ ତ କୋହଲି ଏମିତି କହିଲେ ଯେ ଆପଣ ଶୁଣିଲେ ଆପଣଙ୍କୁ ବି ଟିକେ ଅଡୁଆ ଲାଗିପାରେ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ରିଙ୍କୁ ସିଂଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେବାକୁ ଚାହିଁବି, କିଛି ଦିନ ପୂର୍ବରୁ ବିରାଟ କୋହଲି ରିଙ୍କୁ ସିଂଙ୍କୁ ଏକ ବ୍ୟାଟ୍ ଗିଫ୍ଟ କରିଥିଲେ ଆଉ ରିଙ୍କୁ ସିଂ ସେହି ବ୍ୟାଟ୍କୁ ପ୍ରାକ୍ଟିସ୍ ସମୟରେ ଭାଙ୍ଗି ଦେଇଥିଲେ। ଆଉ ଏହାକୁ ନେଇ ଆଜି କୋଲକାତାର ଇଡେନ୍ ଗାର୍ଡେନ୍ସରେ କେକେଆର୍ ବନାମ ଆରସିବି ମ୍ୟାଚ୍ ପୂର୍ବରୁ କୋହଲି ଓ ରିଙ୍କୁଙ୍କ ମଧ୍ୟରେ ଏକ ମଜାଦାର ବାର୍ତ୍ତାଳାପ ହୋଇଥିଲା, ଯାହାକୁ କ୍ୟାମେରାମ୍ୟାନ୍ ରେକର୍ଡ କରିନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ବାର୍ତ୍ତାଳାପ ଏତେ ମଜାଦାର ଥିଲା ଯେ ଆପଣଙ୍କୁ ବି ଟିକେ ଅସହଜ ଲାଗିପାରେ। ସର୍ବପ୍ରଥମେ ରିଙ୍କୁ ଯାଇ ବିରାଟଙ୍କୁ କହୁଛନ୍ତି, "ବିରାଟ भैया, आपने जो बैट दिया था वो एक स्पिनर को खेलते हुए टूट गया।" ତେବେ ଏଥିରେ କୋହଲି ଟିକିଏ ବିରକ୍ତ ହୋଇ କହୁଛନ୍ତି, "वो बैट तेरे को दिया था तो उसको कहाँ गुमराह कर दिया रे? एक बैट को संभाल नहीं सकता तो क्या गुंडा बनेगा रे तू?" ଏଥର ପୁଣି ଥରେ ବିରାଟ ରିଙ୍କୁଙ୍କୁ ଥଟ୍ଟା କରି କହି, "अगर मैं तेरे को दो मैच में दो बैट दे दूं तो खुद क्या मैं अपने डंडे से खेलूं?" ତେବେ ଏହା ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।